ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ମିଳିଛି ଅତୃପ୍ତ ଆତ୍ମାକୁ ଶାନ୍ତି। ହଁ ଆଜ୍ଞା, ଗାଁ ମୁଣ୍ଡରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା ଯୁବକର ମୃତଦେହ। କେମିତି ହେଲା ମୃତ୍ୟୁ? କିଏ ଓ କାହିଁକି ହତ୍ୟା କରିଛି? ଏମିତି ବୀଭତ୍ସ ଭାବେ ହତ୍ୟା କରିବାକୁ ହାତ ଗଲା କେମିତି? ଯିଏ ଦେଖୁଥିଲା ସିଏ ଏମିତି କିଛି ପ୍ରଶ୍ନ କରୁଥିଲା। ଏ ଦୃଶ୍ୟ ଏତେ ବୀଭତ୍ସ, ଏତେ ଭୟଙ୍କର ଥିଲା ଯେ ତାହା ଦେଖିବା କି ଦେଖାଇବା ସମ୍ଭବ ନଥିଲା। ଏପରି ଏକ ରହସ୍ୟମୟ ହତ୍ୟାକାଣ୍ଡର ଆଜି ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାରେ ଡିଡିଙ୍ଗା ପଦର ଗାଁ ମୁଣ୍ଡରୁ ଏକ ଅଜଣା ଯୁବକର ମୃତଦେହ ଠାବ କରାଯାଇଥିଲା। ଶବଟି କ୍ଷତ ବିକ୍ଷତ ଓ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହୋଇଥିବା ବେଳେ ଯୁବକର ବେକକୁ କଟାଯାଇଥିବା ପୋଲିସ ଦେଖିବାକୁ ପାଇଥିଲା। ଶବକୁ ଦେଖିବା ପରେ ପ୍ରଥମ ଦିନରୁ ହିଁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଶବ ମିଳିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁଧ୍ୟାନ କରିବା ପରେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁର ଅଣାଯାଇ ଘଟଣାର ତଦନ୍ତ କରାଯାଇଥିଲା। ଏହି ଶବଟି ମନମୁଣ୍ଡା ଥାନା ତିଳପଙ୍ଗା ଗ୍ରାମର ମଧୁ କହଁର ବୋଲି ତଦନ୍ତରୁ ଜଣାପଡ଼ିଥିଲା। ଘଟଣାକୁ ଗଭୀରତାର ସହ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ପୋଲିସକୁ ବଡ଼ ସଫଳତା ମିଳିବା ସହିତ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା।
30/11/2023 ସକାଳେ 8ଟା ବେଲା আমাকে ଗୋଟେ ଇନଫର୍ମେସନ ଆସିଲା କି ଗୋଟେ ଅନନୋନ୍ ଡେଡ୍ ବଡି ବଗିଆପଡ଼ା ଫାଣ୍ଡିରେ ଡିଡିଙ୍ଗାପଦା ଗାଁ ପାଖରେ ପଡ଼ା ଅଛି। ତ ଆମେ ଇମିଡିଏଟଲି ଗୋଟେ ପୁଲିସ ଟିମ୍ ପଠାଇଲି ସ୍ପଟକୁ, କର୍ଡନ ଅଫ୍ କଲି। With the help of the DFSL team and dog squad ଆମେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ସେଠି କଲି। ସେଠି ସାଙ୍ଗେ ସାଙ୍ଗେ ଆମେ ଗୋଟେ team under the supervision of IC Manamunda and IC Boudh ଗୋଟେ ଟିମ୍ ଫର୍ମ ହେଲା। ଅନନୋନ୍ ଡେଡ୍ ବଡିର ଫଟୋ ସର୍କୁଲେଟ ହେଲା ସମସ୍ତ ସବୁ ଜାଗା, ସବୁ ଗାଁକୁ। ବହୁତ କମ ଟାଇମରେ ଯେ ଛଅ ଜଣ ଆକ୍ୟୁଜ ଅଛି, ଛଅ ଜଣ ଆକ୍ୟୁଜ କେ ଆରେଷ୍ଟ କରାଯାଇଛି। ସିଜରରେ ଆମେ ଗୋଟେ ମାରୁତି ସୁଜୁକି କାର ଜବତ କରିଛି, ଗୋଟେ ଆପାଚି ମୋଟରସାଇକେଲ ଜବତ ହେଇଛି, ଗୋଟେ ନାଇଫ ୱେପନ ଅଫ ଅଫେନ୍ସ ଆଉ ତିନିଟା number of smart mobile phone ଜବତ ହେଇଛି।
ଏହି ହତ୍ୟା ଘଟଣାରେ ପୋଲିସ ଉକ୍ତ ତିଳପଙ୍ଗା ଗ୍ରାମର 6 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ ବୁଧବାର ବୌଦ୍ଧ ଥାନାଠାରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ, ମୃତକ ମଧୁ କହଁର ଜଣେ ଚାଷୀ ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଛି। ମୃତକ ମଧୁ କହଁର ଗୁଣିଗାରେଡ଼ି ବିଦ୍ୟା ମଧ୍ୟ ଜାଣିଥିଲେ। ତେଣୁ କୌଣସି ଘଟଣାକୁ ନେଇ ପୂର୍ବ ଶତ୍ରୁତାରୁ ତାଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ପୋଲିସ ପ୍ରକାଶ କରିଛି। ଅଧିକ ତଥ୍ୟ ହାସଲ ପାଇଁ ଅଭିଯୁକ୍ତମାନଙ୍କ ପରିଚୟକୁ ପୋଲିସ ପକ୍ଷରୁ ଗୋପନ ରଖାଯାଇଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।